ଆମ ସୁନ୍ଦରଗଡ଼।
ଆଗରୁ ଆମର ଏସ୍ଏଚ୍ଜି ମହିଳାମାନକେ ବଡ଼ି, ପାମ୍ପଡ଼ ଏସବୁ ତିଆରି କରୁଥିଲୁ, ଧୂପକାଠି, ବିଭିନ୍ନ ପ୍ରକାର ସିଲେଇ କାମ କରୁଥିଲୁ। କିନ୍ତୁ ବର୍ତ୍ତମାନ ଏସ୍ଏଚ୍ଜି ମାଧ୍ୟମରେ ଯେନ୍ ଧାନ କିଣିବାର ଲାଗି ଗୋଟେ ସୁଯୋଗ ମିଳିছে, ସେଇଟା ବହୁତ ବଡ଼ ସୁଯୋଗଟେ ଦେଇଛନ୍ ଆମକେ ମୁଖ୍ୟମନ୍ତ୍ରୀ, ଯେନ୍ ଦ୍ୱାରା ଆମେ ବହୁତ କିଛି ଲାଭବାନ ହେଇପାରମୁ।
ଆମ ସୁନ୍ଦରଗଡ଼।
ଆଜ୍ଞା ନମସ୍କାର, ମୁଁ ପଦ୍ମା।
ନମସ୍କାର ଶ୍ରୋତା ବନ୍ଧୁ, ମୁଁ ନଳିନୀ।
ଆଚ୍ଛା ନଳିନୀ।
ହଁ।
ଆମ କାର୍ଯ୍ୟକ୍ରମ ଆରମ୍ଭରୁ ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକର ଜଣେ ଏସ୍ଏଚ୍ଜି ମହିଳା ମମତା ସାହୁ କ'ଣ କହିଲେ ଶୁଣିଲଟି?
ଶୁଣିଲି ପଦ୍ମା, ହେଲେ ମୁଁ ତ ଜାଣିଥିଲି ଆମ ଏସ୍ଏଚ୍ଜି ମା'ମାନେ ଘର କାମ ସହ ବଡ଼ି, ପାମ୍ପଡ଼, ଆଚାର ଏଇଭଳି ସାମଗ୍ରୀ ସବୁ ତିଆରି କରନ୍ତି। ଏଇ କାମ କରି ସେମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି।
ବୁଝିଲ ନଳିନୀ, ଆମ ଏସ୍ଏଚ୍ଜି ମା'ମାନେ ଆଉ ସେଇ ବଡ଼ି, ପାମ୍ପଡ଼, ଧୂପକାଠି ପ୍ରସ୍ତୁତି ଭଳି ପାରମ୍ପରିକ କାମରେ ବାନ୍ଧି ହୋଇ ନାହାନ୍ତି ମ।
ଆଉ?
ତମେ ବୋଧେ ଜାଣିନ, ଆମ ମିଶନ ଶକ୍ତିର ମାଙ୍କ ହାତରେ ଏବେ ନୂଆ ନୂଆ ଦାୟିତ୍ୱ ଦେଉଛନ୍ତି ରାଜ୍ୟ ସରକାର।
ସତେ ନା କ'ଣ?
ହଁ, ମଧ୍ୟାହ୍ନ ଭୋଜନ, ପରିମଳ, ପୋଷଣ କାର୍ଯ୍ୟକ୍ରମ ଏଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମର ପରିଚାଳନା ଭାର ଏବେ ଆମ ମିଶନ ଶକ୍ତିର ମା'ମାନଙ୍କ ଉପରେ ନ୍ୟସ୍ତ କରିଛନ୍ତି ସରକାର।
ହେଇ ଦେଖ, ଠିକଣା ବେଳେ ମୋର ମନେ ପଡ଼ିଲା, ରାଜ୍ୟ ସରକାର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଧାନ କିଣା ପ୍ରକ୍ରିୟାରେ ମଧ୍ୟ ସାମିଲ କରିଛନ୍ତି।
ହଁ ନଳିନୀ, ସେଇ କ୍ରମରେ ଆମ ସୁନ୍ଦରଗଡ଼ ଜିଲ୍ଲାରେ ମିଶନ ଶକ୍ତିର ମା'ମାନଙ୍କ ହାତରେ ପ୍ରଥମ ଥର ଲାଗି ଧାନ ସଂଗ୍ରହ ଦାୟିତ୍ୱ ଦେଇଛି ଜିଲ୍ଲା ପ୍ରଶାସନ।
ଶ୍ରୋତାବନ୍ଧୁ, ଧାନ କିଣା ପ୍ରକ୍ରିୟାରେ ଏସ୍ଏଚ୍ଜି ମହିଳାଙ୍କ ଭୂମିକା ସମ୍ପର୍କରେ ଆଜି କଥା ତ ହେବା, କିନ୍ତୁ ତା ପୂର୍ବରୁ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀଯୁକ୍ତ ରାମଚନ୍ଦ୍ର ନାୟକ କ'ଣ କହୁଛନ୍ତି ପ୍ରଥମେ ଶୁଣିନେବା।
ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଧାନ କ୍ରୟ କରିବା ପାଇଁ ଆମ ସୁନ୍ଦରଗଡ଼ ଜିଲ୍ଲାରେ 25 ଲକ୍ଷ କୁଇଣ୍ଟାଲରୁ ଅଧିକ ଧାନ କେମିତି କିଣା ହେବ, ସେଥିପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହି ଜିଲ୍ଲାରେ ମୋଟ 47ଟି ଲ୍ୟାମ୍ପସ୍ ମାଧ୍ୟମରେ ଏବଂ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ 8ଟି, 7ଟି ବ୍ଲକ ମଧ୍ୟରୁ ସିଲେକ୍ସନ୍ ହୋଇ ଧାନ କିଣିବା ପ୍ରକ୍ରିୟାକୁ ତ୍ୱରାନ୍ୱିତ ଆଉ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ ପାଇଁ ଜିଲ୍ଲା ପ୍ରଶାସନ ଆମ ଏହି 7ଟି ବ୍ଲକରେ ଓମେନ୍ ଏସ୍ଏଚ୍ଜି ମାନଙ୍କୁ ମଧ୍ୟ ନିୟୋଜିତ କରିଛି।
ଶ୍ରୋତାବନ୍ଧୁ, ଆମ ରାଜ୍ୟର ମହିଳାମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସଶକ୍ତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ଗୁରୁତ୍ୱ ଦେଉଛନ୍ତି। ତେଣୁ ମିଶନ ଶକ୍ତିର ମା'ମାନଙ୍କୁ ଏବେ ପାରମ୍ପରିକ କାମ ବଦଳରେ ବିଭିନ୍ନ ସରକାରୀ ଯୋଜନା ଓ କାର୍ଯ୍ୟକ୍ରମରେ ସାମିଲ କରାଯାଉଛି। ଏଇ ଯେମିତି ଧାନ କିଣା।
ହଁ, ଚଳିତ ବର୍ଷ ପାଇଲଟ କାର୍ଯ୍ୟକ୍ରମ ଭାବରେ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ମିଶନ ଶକ୍ତିର ମା'ମାନଙ୍କୁ ଧାନ କିଣା ପ୍ରକ୍ରିୟାରେ ସାମିଲ କରିଛି।
ସୁନ୍ଦରଗଡ଼ ଜିଲ୍ଲାରେ 2021-22 ଖରିଫ ଋତୁ ପାଇଁ ଡିସେମ୍ବର 15 ତାରିଖରୁ ଧାନ କିଣା ଚାଲିଛି। ଏଥିପାଇଁ ଜିଲ୍ଲାରେ 135ଟି ଧାନ କ୍ରୟ କେନ୍ଦ୍ର ବା ମଣ୍ଡି ହୋଇଛି। ଚାଷୀମାନେ ନିକଟସ୍ଥ ଲ୍ୟାମ୍ପସ୍ ଓ ଆର୍ଏମ୍ସିଏସ୍ରେ ନାମ ପଞ୍ଜୀକରଣ କରି ଧାନ ବିକ୍ରି କରୁଛନ୍ତି।
ଖୁସିର କଥା, ଏ ବର୍ଷ ସୁନ୍ଦରଗଡ଼ ଜିଲ୍ଲାର ୭ଟି ବ୍ଲକ ଯଥା ବଡ଼ଗାଁ, ଗୁରୁଣ୍ଡିଆ, ବାଲିଶଙ୍କରା, କୁଆରମୁଣ୍ଡା, ଲେଫ୍ରିପଡ଼ା, ଲାଠିକଟା ଏବଂ ଲହୁଣୀପଡ଼ାର ୮ଟି ପଞ୍ଚାୟତରେ ୮ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଚାଷୀଙ୍କଠାରୁ ଧାନ କିଣୁଛନ୍ତି।
ଆରେ ବାଃ, ନୂଆ ଦାୟିତ୍ୱ, ନୂଆ ଅନୁଭୂତି।
ହଁ ନଳିନୀ, ଜଣେ ଏସ୍ଏଚ୍ଜି ଭଉଣୀ ନିଜର ନୂଆ ଅନୁଭୂତି କିଭଳି ରଖୁଛନ୍ତି ଶୁଣନ୍ତୁ।
ମୋ ନାଁ ହେଉଛି ଜ୍ୟୋତ୍ସ୍ନାଲତା ଭଇଁସା। ମୁଁ ଶାନ୍ତି ଏସ୍ଏଚ୍ଜିର ପ୍ରେସିଡେଣ୍ଟ ଅଟେ। ଆମେ ବଡ଼ଗାଁ ବ୍ଲକ ପେଟପୁର ଗ୍ରାମର ଶାନ୍ତି ଏସ୍ଏଚ୍ଜିକୁ ଧାନ ମଣ୍ଡି କାର୍ଯ୍ୟ ତୁଲାଇବା ପାଇଁ ସରକାର ଆମକୁ ଦେଇଥିବାରୁ ଆମେ ନିଜକୁ ବହୁତ ଧନ୍ୟବାଦ ମନେ କରୁଛୁ ଏବଂ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ। ଆଉ କେମିତି ଚାଷୀ ଠିକ୍ ଭାବରେ ଧାନ ବିକ୍ରି କରିପାରିବେ, ତାର ସବୁ ସୁବିଧା ଆମ ମଣ୍ଡି କରୁଥିବା ସ୍ଥାନରେ କରିଅଛୁ।
ସୁନ୍ଦରଗଡ଼ ଜିଲ୍ଲାରେ ଚଳିତ ବର୍ଷ ମୋଟ 47,700 ଚାଷୀଙ୍କଠାରୁ 25 ଲକ୍ଷ କୁଇଣ୍ଟାଲରୁ ଅଧିକ ଧାନ କିଣିବାକୁ ଲକ୍ଷ୍ୟ ରଖିଛି ପ୍ରଶାସନ।
ପ୍ରଶାସନର ଏହି ଲକ୍ଷ୍ୟ ପୂରଣ ଦିଗରେ ଓଡ଼ିଶା ଜୀବିକା ମିଶନ, ମିଶନ ଶକ୍ତି ବିଭାଗ ଏବଂ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଅଧୀନରେ ଧାନ ସଂଗ୍ରହ ପାଇଁ ମନୋନୀତ ହୋଇଥିବା ଏସ୍ଏଚ୍ଜି ମହିଳାମାନେ ଉଲ୍ଲେଖନୀୟ ସହଭାଗିତା ଦେଉଛନ୍ତି।
ଚାଷୀଙ୍କଠାରୁ 1960 ଟଙ୍କାରେ ଗ୍ରେଡ୍ 1 ଧାନ ଓ 1940 ଟଙ୍କାରେ ଏଫ୍ଏକ୍ୟୁ ମାନର ଧାନ କିଣାଯାଉଛି। ପଞ୍ଜୀକୃତ ଚାଷୀଙ୍କଠାରୁ ଧାନ ସଂଗ୍ରହଠାରୁ ଆରମ୍ଭ କରି ଧାନର ମାନ, ଆର୍ଦ୍ରତା ପରୀକ୍ଷା, ଓଜନ ଓ ପି ପାସ୍ ଏଣ୍ଟ୍ରି ତଥା ମିଲର୍ସଙ୍କୁ ଧାନ ଦେବା ପର୍ଯ୍ୟନ୍ତ ସମସ୍ତ କାମ ସୁଚାରୁ ରୂପେ ତୁଲାଉଛନ୍ତି ମହିଳା। ଶୁଣନ୍ତୁ ବାଲିଶଙ୍କରା ବ୍ଲକ ତୁମୁଲିଆର ମା ମଙ୍ଗଳା ଏସ୍ଏଚ୍ଜିର ସଦସ୍ୟା ଦୀପ୍ତିମୟୀ ସାହୁଙ୍କ କଥା।
ପ୍ରଥମେ ଚାଷୀ ଧାନ ଆନି ସାରିଲା ପରେ ଆମେ ଧାନକେ ଥାକି ମାରବାର୍ ଲାଗି କହୁଛୁ। ତାପରେ ଥାକି ମାରି ସାରିଲା ପରେ ଆମେ ବୋମା ମାରୁଛୁ। ଟୋଟାଲ ଆମେ 2.5 କେଜି ଧାନ ଆନୁଛୁ ବୋମା ମାରିକିନା। ତାପରେ ସେଟା ଆମର ସିମ୍ପଲ୍ ଡିଭାଇଡରରେ ଆମେ ପକଉଛୁ। ତାକେ ମଏଶ୍ଚର ଟେଷ୍ଟ କରାଯାଉଛେ। ଟେଷ୍ଟ କରି ସାରିଲା ପରେ ଆମେ ତାକେ ଓଜନ କରୁଛୁ। ଓଜନ କରି ସାରିଲା ପରେ ଗାଡ଼ିରେ ଲୋଡ଼ ହେଉଛେ, ତାପରେ ମିଲରକେ ଦିଆହେଉଛେ। ଓଜନରୁ ଧରିନା ଲେଖା ଲୁଖି ସବୁ କିଛି ଆମେ କରୁଛୁ ଏସ୍ଏଚ୍ଜି ମା ମାନେ।
ଶ୍ରୋତାବନ୍ଧୁ, ଧାନ ସଂଗ୍ରହ କାର୍ଯ୍ୟକ୍ରମର ଉପଯୁକ୍ତ ପରିଚାଳନା ପାଇଁ ଏସ୍ଏଚ୍ଜି ମା'ମାନଙ୍କୁ ତାଲିମ ମଧ୍ୟ ଦିଆଯାଇଛି। ଏହା ସହିତ ଧାନ ସଂଗ୍ରହରେ ଆବଶ୍ୟକ ଉପକରଣ ଯଥା mini grader, analysis kit, set of sieves, moisture machine, sample divider, tarpaulin ଆଦି ପ୍ରଦାନ କରାଯାଇଛି।
ଆଜ୍ଞା ହଁ, ଏହିସବୁ ଉପକରଣ ନିୟନ୍ତ୍ରିତ ବଜାର କମିଟି ବା ଆର୍ଏମ୍ସି ପକ୍ଷରୁ ଏସ୍ଏଚ୍ଜି ମାଙ୍କୁ ଯୋଗାଇ ଦିଆଯାଇଛି। ପାନପୋଷସ୍ଥିତ ନିୟନ୍ତ୍ରିତ ବଜାର କମିଟିର ସମ୍ପାଦକ ଶ୍ରୀଯୁକ୍ତ ଅମଳେନ୍ଦୁ ସିଂ ନାୟକ କ'ଣ କହୁଛନ୍ତି, ଶୁଣନ୍ତୁ।
ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଆମେ ଟ୍ରେନିଂ ଦେଇଛୁ, ସେମାନେ କେମିତି ଭଲ ଭାବରେ ଧାନକୁ ପରୀକ୍ଷା କରିବେ, ଧାନକୁ କିଣିପାରିବେ। ସେଥିପାଇଁ ଆମେ ତାଙ୍କୁ ଯଥାସମ୍ଭବ ଯନ୍ତ୍ରପାତି ଯେମିତି moisture meter, weight machine, analysis kit ଏସବୁ ଆମେ ତାଙ୍କୁ ପ୍ରଦାନ କରିଛୁ। ତା ସହିତ ଯଥେଷ୍ଟ ପରିମାଣରେ ତାରପୋଲିନ୍ ମଧ୍ୟ ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ଆମେ ତାଙ୍କର ଧାନ କ୍ରୟ ପ୍ରକ୍ରିୟାକୁ ଦେଖିଛୁ, ତାହା ଯଥେଷ୍ଟ ସନ୍ତୋଷଜନକ ଏବଂ ଆଗାମୀ ଦିନରେ ମଧ୍ୟ ଅନେକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟ ଆସିକି ଏହି ଧାନ କ୍ରୟରେ ପାର୍ଟିସିପେଟ୍ କରିବେ, ଏହା ଆମର ଦୃଢ଼ ଆଶା।
ଆଜ୍ଞା ହଁ, ସମସ୍ତ ସୁବିଧା ପାଇ ଏସ୍ଏଚ୍ଜି ମହିଳାମାନେ ସୁରୁଖୁରୁରେ ଧାନ ସଂଗ୍ରହ କରୁଛନ୍ତି। ସ୍ଥାନୀୟ ଚାଷୀମାନେ ମଧ୍ୟ ଏଥିରେ ଖୁସି ବ୍ୟକ୍ତ କରିଛନ୍ତି।
ପାଳି ଅନୁସାରେ ନିଜ ପଞ୍ଚାୟତରେ ହିଁ ଧାନ ବିକ୍ରି କରିପାରୁଥିବାରୁ ସେମାନଙ୍କୁ ଆଉ ଦୂର ମଣ୍ଡିକୁ ଯିବାକୁ ପଡ଼ୁନି। ଘର ପାଖରେ ସୁବିଧାରେ ଧାନ ବିକ୍ରି କରି ଚାଷୀମାନେ ବେଶ୍ ଖୁସି ହେଉଛନ୍ତି। ଶୁଣିବା ଜିଲ୍ଲାର ଦୁଇ ଜଣ ଚାଷୀ ଭାଇଙ୍କ ଅନୁଭୂତି।
मोर नाम हिके सोमलाल खालको। इन साल हमार बिरडा के रे जे हर एसजी ग्रुप मन धान किना थाए, उमन ले जाता हिसाब से हमरे के हेदना भी हुआ थे, लाइन देख लगिन सुविधा हुआ थे और उमन के किने के द्वारा भी हमरे कुछ बेनिफिट पावा थी और सरकार के अनुदेश अनुযাयी हमरे धान के उचित मूल्य पाथी। हमरे के बहुत अच्छा लगा थे और सही ढंग से वजन हुआ थे, सही ढंग से पैसा भी हमरे पावे पड़ा थी।
ମୋ ନାଁ ଶିଶିର କୁମାର ସାହୁ। ମୁଁ ପ୍ରାୟ 15 ଏକର ଜମିରେ ଚାଷ କରେ ଏବଂ ଉକ୍ତ ଧାନକୁ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ମଣ୍ଡିରେ ବିକ୍ରି କରୁଥିଲି। ବର୍ତ୍ତମାନ ଆମ ଏ ତୁମୁଲିଆ ଗ୍ରାମରେ ଏସ୍ଏଚ୍ଜି ମହିଳା ଗ୍ରୁପ୍ ଏତେ ବଡ଼ ପଞ୍ଚାୟତର ସମସ୍ତ ଧାନ କ୍ରୟ କରୁଥିବାରୁ ମହିଳାମାନଙ୍କୁ ଦେଖିକିରି ବହୁତ ଖୁସି ଲାଗୁଛି ଏବଂ ସମସ୍ତ ଚାଷୀବୃନ୍ଦ ମଧ୍ୟ ଆମେ ଖୁସି ଅଛୁ। ଭବିଷ୍ୟତରେ ଏପରି ଚାଲିଲେ ଆହୁରି ଖୁସି ହେବୁ।
ସରକାର ଧାନ କ୍ୱିଣ୍ଟାଲ ପିଛା ଏସ୍ଏଚ୍ଜି ମହିଳାଙ୍କୁ 31 ଟଙ୍କା 50 ପଇସା କମିଶନ ଦେଉଛନ୍ତି। ଚାଷୀଙ୍କଠାରୁ ସେମାନେ ଧାନ କିଣିବା ପରେ ମିଲର୍ସକୁ ଦେଉଛନ୍ତି। ଆମ ମିଶନ ଶକ୍ତିର ମା'ମାନଙ୍କ ପରିଶ୍ରମ ଓ ସହଯୋଗ ଯୋଗୁଁ ସରକାର ଧାର୍ଯ୍ୟ କରିଥିବା ଧାନ ସଂଗ୍ରହ ଲକ୍ଷ୍ୟ ପୂରଣରେ ଏହା ସହାୟକ ହେବ। ଶୁଣନ୍ତୁ କ'ଣ କହୁଛନ୍ତି ଓଡ଼ିଶା ଜୀବିକା ମିଶନର ଜିଲ୍ଲା ପ୍ରକଳ୍ପ ପରିଚାଳକ ଶ୍ରୀଯୁକ୍ତ ସାମୁଏଲ ଟପ୍ପୋ।
ଆଗରୁ ମା ମାନେ ଗୋଟେ ଲିମିଟେଡ୍ କାମ କରୁଥିଲେ, କିନ୍ତୁ ଆଜିର ଡେଟ୍ରେ ସରକାରଙ୍କର ଯେଉଁ ଉଦ୍ୟମ ଚାଲିଛି, ସେ ମଧ୍ୟରୁ ଡିଫରେଣ୍ଟ ଡିଫରେଣ୍ଟ କାମ ମାଆମାନଙ୍କୁ ଦିଆଯାଉଛି, ଯଦ୍ୱାରା କି ମାଆ ମାନେ ଗୋଟେ ଏମ୍ପାୱାରମେଣ୍ଟ ହେଇପାରିବେ। ସେ ମଧ୍ୟରୁ ଧାନ କିଣାଟା ଗୋଟେ କାମ। ଯେତେ ବି ଆମର ଏସ୍ଏଚ୍ଜିର ମାଆ ମାନେ ଅଛନ୍ତି ଏଠି, ତାଙ୍କୁ ଗୋଟେ ଲାଇଭଲିହୁଡ଼ ସପୋର୍ଟ ମିଳିବ। ଯେମିତିକି ଆମର ଯେଉଁ ପର କୁଇଣ୍ଟାଲ କମିଶନ ଅଛି 31 ଟଙ୍କା 50 ପଇସା, ସେଇଟା ଆମର ଏସ୍ଏଚ୍ଜି ମାଆମାନଙ୍କୁ ମିଳିବ। ସେ ମଧ୍ୟରୁ ଯେଉଁ ସମୟରେ ଥ୍ରୁ ଆଉଟ୍ ଦ ପିରିୟଡ଼ ସେମାନେ ଧାନ କିଣିବେ, ଯାହା ବି ସେମାନଙ୍କର ଗୋଟେ ଇନକମ୍ ହେବ, ସେଇଟା ତାଙ୍କର ପରିବାରକୁ ସପୋର୍ଟ କରିବ। ଏଇ ବର୍ଷ ଯଦି ଆମର ଏସ୍ଏଚ୍ଜି ମା ମାନେ ଭଲ ଭାବରେ କାମ କରନ୍ତି, ଆଗାମୀ ବର୍ଷରେ ଆମେ ବହୁତ ସାରା ଏସ୍ଏଚ୍ଜି ମାନଙ୍କୁ ଇନଭଲ୍ଭ କରିବା ଏଇ ଧାନ କିଣା କାମରେ, ଯଦ୍ୱାରା କି ଏସ୍ଏଚ୍ଜି ମା ମାନଙ୍କର ଗୋଟେ ସିଜନାଲ ଲାଇଭଲିହୁଡ଼ଟା ଏନ୍ସିଓର ହେଇପାରିବ।
ଶ୍ରୋତାବନ୍ଧୁ, ମିଶନ ଶକ୍ତିର ମା'ମାନେ ପୂର୍ବରୁ ପାରମ୍ପରିକ ସାମଗ୍ରୀ ପ୍ରସ୍ତୁତ କରି ନିଜକୁ ସ୍ୱାବଲମ୍ବୀ କରିପାରିଛନ୍ତି। ଏବେ ଧାନ ସଂଗ୍ରହ ପରି ନୂଆ ଦାୟିତ୍ୱ ସେମାନଙ୍କ ଜୀବନ ଜୀବିକା ଓ ଆର୍ଥିକ ସ୍ଥିତିକୁ ଆହୁରି ସୁଦୃଢ଼ କରିବ।
ଖାଲି ସେତିକି ନୁହେଁ ନଳିନୀ, ଏହି ନୂଆ ଦାୟିତ୍ୱ ସେମାନଙ୍କ ଭିତରେ ପରିଚାଳନା ଦକ୍ଷତାର ବିକାଶ କରେଇବ। ଆମ ମିଶନ ଶକ୍ତିର ମା'ମାନେ ମଧ୍ୟ ଜଣେ ଜଣେ ଉଦ୍ୟୋଗୀ ହେବାର ଅପାର ସମ୍ଭାବନା ସୃଷ୍ଟି ହୋଇପାରିବ। ଶହ ଶହ ମିଶନ ଶକ୍ତି ମାଙ୍କ ମୁହଁରେ ହସ ଫୁଟିବ।
ଆମ ସୁନ୍ଦରଗଡ଼।
ଏବେ ତ ସମୟ ହେଇଗଲାଣି। କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଆମ ହେଲ୍ପଲାଇନ୍ ନମ୍ବର ଟିପି ରଖନ୍ତୁ। ସୁନ୍ଦରଗଡ଼ ଜିଲ୍ଲା ହେଲ୍ପଲାଇନ୍ ନମ୍ବର 18003457461। ଆମର ହେଲ୍ପଲାଇନ୍ ନମ୍ବରଟି ଆଉଥରେ ଟିପି ରଖନ୍ତୁ। ସୁନ୍ଦରଗଡ଼ ଜିଲ୍ଲା ହେଲ୍ପଲାଇନ୍ ନମ୍ବର 18003457461।
ଆମ ସୁନ୍ଦରଗଡ଼ କାର୍ଯ୍ୟକ୍ରମକୁ ଆଜି ଏଇଠି ରଖିବା।
ଆଜ୍ଞା ହଁ, ପୁଣି ଏକ ନୂଆ ଅଧ୍ୟାୟ ସହ ଆର ସପ୍ତାହରେ ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଆମ ସୁନ୍ଦରଗଡ଼।